ଏପଟେ ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳୁ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ ଯାଇ ସମ୍ବଲପୁର ଦର୍ଶନ ନଗର ସମ୍ବଲପୁର ଆସ୍ଥା ସ୍ପେଶାଲ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏ ଟ୍ରେନ୍ ଯୋଗେ ପଶ୍ଚିମ ଓଡ଼ିଶାର ରାମ ଭକ୍ତ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ସହ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଯୋଧ୍ୟା ସହ ଯୋଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଟ୍ରେନ୍ରେ ଯାତ୍ରା କରୁଥିବା ତୀର୍ଥଯାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ମାଝିପାଲିଠାରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସମ୍ବଲପୁର ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଉଦ୍ଘାଟିତ ଏବଂ ଶିଳାନ୍ୟାସ ହେବାକୁ ଥିବା କାର୍ଯ୍ୟକ୍ରମରେ ମଧ୍ୟ ଯୋଡ଼ି ହେବେ ଧର୍ମେନ୍ଦ୍ର ପ୍ରଧାନ।
ଆସ୍ଥା ସ୍ପେଶାଲ ଟ୍ରେନ୍ ଆଜି ଆମର ପଶ୍ଚିମ ଓଡ଼ିଶାର ରାମ ଭକ୍ତମାନଙ୍କୁ ନେଇକି ପବିତ୍ର ଅଯୋଧ୍ୟା ନଗରୀ ଅଭିମୁଖେ ଯାତ୍ରା କଲା। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରୁ ଇଏ ପ୍ରଥମ ଫେଜ୍ରେ ଭକ୍ତ ଭାଇ ଭଉଣୀମାନେ ଆଜି ଅଯୋଧ୍ୟା ଯାତ୍ରା କରିଛନ୍ତି। ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ଲୋକମାନଙ୍କୁ ଅଯୋଧ୍ୟା ଦର୍ଶନ କରିବା ପାଇଁ ପୁରା ଦେଶର ସବୁ ଅଞ୍ଚଳରେ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ, ଭକ୍ତି ଅଛି। କେତେ ଜଲ୍ଦି ଯାଇକି କିଏ ମହାପ୍ରଭୁଙ୍କୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବ। ମୁଁ ପୁଣି ଆଉଥରେ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। 20ଟି ବଗି ସହ ଏଇ ଆସ୍ଥା ଟ୍ରେନ୍ ଆଜି ଏଇଠୁ ବାହାରିକି ଝାରସୁଗୁଡ଼ା, ରାଉରକେଲା ଦେଇକି, ପଡ଼ୋଶୀ ଝାଡ଼ଖଣ୍ଡ ଦେଇକି ଓଡ଼ିଶାର ଲୋକମାନଙ୍କୁ ନେଇକି, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି ଇଏ ଆସନ୍ତାକାଲି ଅଯୋଧ୍ୟାଜୀରେ ପହଞ୍ଚିବେ, ଦର୍ଶନ କରିବେ, ପୁଣି ସୁଚାରୁ ରୂପେ ଏଠିକାର ନାଗରିକମାନେ ଫେରିକି ଆସିବେ। ମୁଁ ମହାପ୍ରଭୁଙ୍କ ପାଖରେ, ଭଗବାନ ଶ୍ରୀରାମଙ୍କ ପାଖରେ କାମନା କରୁଛି, ଆମ ଦେଶ 2047 ସୁଦ୍ଧା ବିକଶିତ ଦେଶ ହଉ, ଡେଭଲପଡ ଭାରତ ହଉ। ଏଇଟା ମୁଁ ମହାପ୍ରଭୁ ଆଉ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରିବି। ବୋଲୋ ସିୟାପତି ରାମଚନ୍ଦ୍ର କି।